ଧାମନଗର ବିଷ୍ଣୁ ସେଠୀଙ୍କ ପୁଅ ପାଇବା ତାଙ୍କର ସୁନିଶ୍ଚିତ, ସେ କିଛି ସିମ୍ପାଥି ଭୋଟ ପାଇବେ, କିନ୍ତୁ ପାଇବ କଂଗ୍ରେସ। କଣ ପାଇଁ ପାଇବ ମତେ ପ୍ରଶ୍ନ କରନ୍ତୁ। କେବଳ ନରେନ୍ଦ୍ର ମୋଦି ପାଇଁ ଏଇ ଦରଦାମ, GST, diesel, petrol, gas, ମୁଢ଼ି, ଚୁଡ଼ା, ତେଲ, ଘିଅ, ଆଉ ତାକୁ ଲାଷ୍ଟ ହେଲା କ୍ଷୀର ଟିକେ ପିଲା ଖାଇବାକୁ କ୍ଷୀର, ଏତେ କାଙ୍ଗାଳ ହେଇଯାଇଛ ନରେନ୍ଦ୍ର ମୋଦି। ଏଇ ଦରଦାମ ଆମେ ଭାବିଲୁ ନବୀନ ବାବୁ ଏ ଶିଳ୍ପରେ ନବାଟି 4 ବର୍ଷ 3 ବର୍ଷ ବାସିଲ କିଛି ନାହିଁ। ଗୁଡ଼ାଏ ତମେ ପଇସା ଗୁଡ଼ାକ ବର୍ବାଦ କରୁଛ। ସେଇ ପଇସାକୁ ଏଇ ଯୋଉ ସବସିଡି ଆକାରରେ ଯଦି ନରେନ୍ଦ୍ର ମୋଦି ଆଦାୟ କରୁଛି GST, ଏ କ୍ଷୀର, ଦହି, ତେଲ, ଗହମ, ଚାଉଳ, ଅଟା, ସେ ପଇସାଟା ତମେ ଦେଇଦିଅ। ତା ନହେଲେ ତମେ ସେଇ ଅବସ୍ଥା ଭୋଗିବ। ନବୀନ ପଟ୍ଟନାୟକ ଏ ଗରିବ ଜନସାଧାରଣଙ୍କ ପେଟରେ ଛୁରା ଦିଅନି, ତମେ ବି ଦିଅନି। ସେ ଦେଲେ, ସେ ଗଲେ। ଆମର କ୍ୟାଣ୍ଡିଡେଟ୍ 5 ଜଣ, 4ଟା କମିଟି ଦେଇଛି। ଗୋଟେ ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଗୋଟେ ଜିଲ୍ଲା ସଭାପତି ତାଙ୍କ ନେତୃତ୍ୱରେ ଗୋଟେ ଇଣ୍ଟେଲେକ୍ଚୁଆଲ ଟିମ୍ ଯାଇଛନ୍ତି। ଯେ ଜିତିବ ଲୋକଙ୍କ ସାଥିରେ ଥିବ, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚିଥିବ, ସେଇଭଳିଆକୁ ଲୋକକୁ ଦେବା ପାଇଁ ଫାଇନାଲ ହେଇଛି। ଅନନ୍ତ ସେଠୀ ତାଙ୍କ କନ୍ୟା ଅଛନ୍ତି, ଆଉ ଜଣେ କନ୍ୟା ଅଛନ୍ତି, ମାନେ ଲେଡି ଅଛନ୍ତି। ନା ନାଇଁ, ସେ ଅଛନ୍ତି କମ୍ପିଟିସନରେ। 55 ମଣ୍ଡଳ ଅଛି, ଆଉ ଗୋଟେ କଣ ଶରତ।